ଗୋଟିଏ ପଟେ ବିଧାନସଭା ଭିତରୁ ହାଇ ଡ୍ରାମାର ଚିତ୍ର ଆପଣମାନେ ଦେଖୁଥିବେ ଯେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି, କଂଗ୍ରେସର 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ବିଜୁ ଜନତା ଦଳ ମଧ୍ୟ ଏଇତିକି ଭିତରେ ଏଜି ଛକରେ ପ୍ରତିବାଦ କରୁଛି। ଆମ ସହିତ ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଭୋଟ ଦେଇ ବିଜୁ ଜନତା ଦଳ କିମ୍ବା କଂଗ୍ରେସର ବିଧାୟକମାନଙ୍କୁ ନିର୍ବାଚିତ କରି ବିଧାନସଭା ଭିତରକୁ ପଠାଇଛନ୍ତି, ଯେଉଁମାନେ ସରକାର ଗଢ଼ିଛନ୍ତି। ଆସନ୍ତୁ କଥା ହେବା ଏବଂ ଜାଣିବା ସେମାନଙ୍କର ମତ କ'ଣ ରହିଛି। ଇଏ କଂଗ୍ରେସର ଯେଉଁଭଳି ଭାବେ ପ୍ରତିବାଦ ଚାଲିଛି, ବିଧାନସଭା ଭିତରୁ ଯେଉଁ ଚିତ୍ର ଆସୁଛି, ୟାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି?
କ'ଣ ଜଣାପଡ଼େ, ସେମାନେ ତାଙ୍କର ତ ରାଜନୀତି କଥା, ସେମାନେ ଇଏ କରୁଛନ୍ତି। ଆହୁରି ପବ୍ଲିକଙ୍କର କ'ଣ, ପବ୍ଲିକର ଲସ୍ ହେଉଛି ହେଲା ତ ଇଏ ମାନଙ୍କର। ଆଉ କଂଗ୍ରେସ ହଉ କି ବିଜେପି ହଉ, ବିଜେଡି ହଉ, ଯେକୌଣସି ଇଏ ହଉ, ସେମାନେ ଯେଝା ନିଜର ସ୍ୱାର୍ଥ ପାଇଁ ସେମାନେ ଇଏ କରୁଛନ୍ତି।
ଆପଣ ଜାଣିଛନ୍ତି ଯେ କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବିତ କରିଦିଆଯାଇଛି?
ନିହାତି ଦରକାର ଥିଲା।
କାହିଁକି ଲାଗୁଛି ଆପଣଙ୍କୁ କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବିତ କରିଦେବା ଦରକାର ଥିଲା?
ଏତେ ଦିନ କ'ଣ କରିଥିଲେ, ଆଜି କ'ଣ କରିଦେବେ?
କଂଗ୍ରେସ ଯୋଉ ସମୟରେ ସରକାର ଥିଲା, ସେ ସମୟରେ ଆପଣ ଥିଲେ?
ହୁଁ।
କଂଗ୍ରେସର ସରକାର ସମୟରେ ଆପଣଙ୍କର ଏଇଠି ଭୋଟ ତ ଦଉଥିବେ, ସେ ସମୟରେ କିଛି ହେଇନଥିଲା?
କିଛି ନାହିଁ, କିଛି ନାହିଁ।
ଆଉ ଏବେ?
ଏନେ ବି ଯାହା ଗଲା, ସେ ଗୁଣ୍ଡା ଗର୍ଦିରେ ଗଲା। ତାଙ୍କର ପାର୍ଟି ଅଛନ୍ତି, ତାଙ୍କର ନାଁ ସବୁ କିଛି, ଯେ ତାଙ୍କର ନାଁ ନଉନାହାନ୍ତି, ସେ କିଛି ନାହିଁ।
କିଏ, କାହାର?
ଆଜି ପାର୍ଟି ଗଲେ ଏନେ ବିଜେଡି ସରକାର।
ବିଜେଡି ସରକାର ହଁ କଲେ।
ଭାଡ଼ା ନେଇକି ଚଲାଇଲେ।
କାହାକୁ?
ପବ୍ଲିକକୁ ମୂର୍ଖ ବନାଇଲେ, ମେଣ୍ଢାରାଜ କହିଲେ, ଏ ଶୋଷଣ କହିଲେ।
କଥା ଯେ ବିଧାନସଭା ଲୋକଙ୍କ ପଇସାରେ ଚାଲିଛି ଆଜ୍ଞା। ବିଧାନସଭା କେମିତି ଚଲାଯିବ ସେଇଟା ଚଲାଇବା ବାଟ କର। ଲୋକଙ୍କର GST ପଇସାରେ ହେଉଛି, କିଏ କାହା ନିଜେ ପଇସା ଦେଉନାହାନ୍ତି। ମୋ କହିବା କଥା, ଲୋକ କ'ଣ ତମକୁ ଭାବିବେ ଦେଖିଲେ? ଗୋଟେ ମ୍ୟୁଚୁଆଲ କର, କ'ଣ ନାହିଁ କ'ଣ ହେବ ସେଇ ବାଟଟା କର। ସବୁବେଳେ ଗଣ୍ଡଗୋଳ କରିକିରି ଦେଶର ପଇସା ଗୁଡ଼ା ନଷ୍ଟ କରିବା ଲାଭ କ'ଣ? ମୋ କହିବା କଥା, ଆମେ କାହା ବିରୋଧରେ କି ସପୋର୍ଟ କରୁଛୁ, ଯେଉଁ ଆକ୍ଚୁଆଲି ଜିନିଷଟା ଚାଲୁ ଜିନିଷଟା, ମୋ କହିବା କଥା। କିନ୍ତୁ ତମେ ଯେଉଁ ବନ୍ଦ କରୁଛ, ଏ ତ ଲୋକଙ୍କର ପଇସା ଲସ୍ ହେଉଛି ନା ନାହିଁ? ଆପଣମାନେ GST ଦେଉଛି, ଆମେ ବି ସମସ୍ତ GST ପଇସାରେ ଇଏ ଚାଲିଛି। କିନ୍ତୁ ଚଲେଇବାକୁ, ବିଧାନସଭା ଚଲେଇବାକୁ ଦିଅ। ଲୋକ ତମ ଉପରେ ଭଲ କୁଆଡ଼େ ଆସିବ? ସବୁ ଜିନିଷ ସମାଧାନ ଅଛି। କିନ୍ତୁ ମୋହନ ସରକାର ଠିକ୍ ଅଛି। କିଏ ଭଲ କହୁ ମନ୍ଦ କହୁ, ଆମେ ସେଥିରେ ଯାଏ ଆସେ ନାହିଁ। ଆମେ ଖଟିଆ ଲୋକ, ଆମେ କାମ କରିବୁ, ଖାଇବୁ। ଆମକୁ କିଏ ଦଉନି, ଆମକୁ କେହି ଦଉନି, ଆମକୁ କେହି ଦଉନି। ଆମେ ଖଟିଲେ ଆଜ୍ଞା, ସକାଳ ଭୋରୁ 5ରୁ ଆସିବୁ, ରାତି 10ଟା ବେଳକୁ ଯିବି, ଟଙ୍କା 200 500 କମଉମୁ। କିନ୍ତୁ ଆମକୁ କେହି ଦଉନାହାନ୍ତି। ସିଏ ଦଉନଥିଲେ କି ଇଏ ବି ଦଉନାହାନ୍ତି। ଆମେ କାମ ନ କଲେ ଆମକୁ କିଏ 5 ଟଙ୍କା ଦବ କି? କେହି 5 ଟଙ୍କା ଦେବନି। ଚାଲିପାରୁନି ସେ ତାଙ୍କ ଭିତରେ ମ୍ୟୁଚୁଆଲ, ସେଇଟା ତାଙ୍କ ବିଷୟରେ ବସି ମ୍ୟୁଚୁଆଲ କରି ଆଲୋଚନା କର। ଜଣେ ଚାହିଁବ କଳି କରିବା, ସେ କଳି କରିବ।